କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଅପରାଧୀ ଗୋଷ୍ଠୀ ସକ୍ରିୟ। ପାଟକୁରା ଥାନା ଅଧୀନ ନୂଆପଡ଼ା ବଜାରରେ ଗ୍ୟାଙ୍ଗୱାର। ଦୁଇ ଗ୍ୟାଙ୍ଗ ମଧ୍ୟରେ ତୁମୁଳକାଣ୍ଡ, 3 ଜଣ ଗୁରୁତର। ଦୁଇ ଗୁରୁତରଙ୍କ ମଧ୍ୟରେ ଅଛନ୍ତି ଗ୍ୟାଙ୍ଗଷ୍ଟର ବିଭୁ ସାହୁ ଓ ତାଙ୍କ ଭାଇ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ବଜାରରେ ଦୁଇ ଗ୍ୟାଙ୍ଗଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ଯୋଗୁଁ 3 ଜଣ ଅପରାଧୀ ଗୁରୁତର ହୋଇଛନ୍ତି। ସନ୍ଧ୍ୟାରେ ହଳଦିଆ ଗାଁର କୁଖ୍ୟାତ ଅପରାଧୀ ବିଭୁ ସାହୁ ଓରଫ ପ୍ରତାପ ସାହୁ, ତାର ଭାଇ ପ୍ରଭାତ ସାହୁ, ତାଙ୍କ ସହଯୋଗୀ ପାରାଦୀପର ବୈଦ୍ୟନାଥ ମହାପାତ୍ର ଏକ କାରରେ ନୂଆପଡ଼ା ବଜାରକୁ ଆସିଥିଲେ। ଏମାନଙ୍କ ପିଛା କରୁଥିବା ଆଉ ଏକ ଗ୍ୟାଙ୍ଗର ଗୋଷ୍ଠୀ ଏମାନଙ୍କୁ ପାଇ କାର୍ ମଧ୍ୟରୁ ଘୋଷାରି ଆଣି କାଠ ଫାଳିଆ, ଠେଙ୍ଗା, ଲୁହା ରଡ଼୍ରେ ନିସ୍ତୁକ ପିଟି ପିଟି ଲହୁ ଲୁହାଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ବିଭୁ ଓ ପ୍ରଭାତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାର୍ଶାଘାଇ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୈଦ୍ୟନାଥଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
ବୈଷ୍ଣବ ଚରଣ, ତମକୁ କିଏ ବାଡ଼େଇଲା? କିଏ ପିଲାମାନେ କିଏ? ଆଚ୍ଛା।
କାହିଁ ବାଡ଼େଇଲେ? କିଛି ଶତ୍ରୁତା ଥିଲା?
ଏ ଯାଆନ୍ତୁ, ଶୁଣନ୍ତୁ।
କେତେବେଳେ ଘଟଣା, କେତେବେଳେ ଘଟିଲା, କେତେବେଳେ?
3ଟା 4ଟା ବେଳେ।
କୋଉଥିରେ ବାଡ଼େଇଲେ?
କିଏ ସେ ପିଲା କିଏ? ଅମିତାଭ।
ଆପଣ କ'ଣ କରନ୍ତି?
ଏ ପାଟକୁରାରେ। ହ୍ୟାଲୋ।
ଆପଣ ଠିକାଦାରୀ କିଛି ଏମିତି କିଛି କରନ୍ତି ନା କ'ଣ? ଆଉ ଗ୍ୟାଙ୍ଗରେ ଅଛନ୍ତି? ଆଚ୍ଛା।
ପ୍ରଶାନ୍ତ ଏବେ ତାର ସହଯୋଗୀମାନେ ଫେରାର ଥିବା ସୂଚନା ମିଳିଛି। ଏନେଇ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ତେବେ ଗଣ୍ଡଗୋଳର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଏ ଓ କେଉଁ କାରଣରୁ ଏମାନଙ୍କୁ ଆକ୍ରମଣ କଲା, ତାହାର ସନ୍ଧାନ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।